ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ମୋତେ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନ୍ୟୁ ଟପିକ୍ ସେୟାର କରିବା ପାଇଁ ଯାଉଛି। ଯେତେବେଳେ ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହେଉଛି, ଯେତେବେଳେ ଆପଣଙ୍କ ଲାଇଫ୍ର ଯିଏ ଇମ୍ପୋର୍ଟାଣ୍ଟ ଲୋକ, ଯାହା ସହିତ ଆପଣ ଜୀବନ ସାରା ରହିବା ପାଇଁ ଚାହାନ୍ତି, ସେ ଯେତେବେଳେ ଆପଣଙ୍କୁ ଦୁଃଖ ଦେଉଛି, କଷ୍ଟ ଦେଉଛି, କେମିତି ଆପଣ ସେ କଷ୍ଟରୁ ବାହାରି ପାରିବେ? ଆଜି ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି। ନିଶ୍ଚିତ ଭାବରେ ଆପଣ ଯଦି ସେଇ ସବୁ ଟିପ୍ସ ଆପଣଙ୍କ ରିଅଲ୍ ଲାଇଫ୍ରେ ଆପ୍ଲାଏ କରିବେ, ନିଶ୍ଚିତ ଆପଣ ଦୁଃଖ କଷ୍ଟରୁ ଦୂରରେ ରହିପାରିବେ। ଫାଷ୍ଟ ତ ମୁଁ କହିବା ପାଇଁ ଯିବି, ନିଜ ମାଇଣ୍ଡ କି ବହୁତ ଷ୍ଟ୍ରଙ୍ଗ ବନେଇ ନିଅନ୍ତୁ। ଯଦି ଆପଣମାନଙ୍କ ସହିତ ସେମିତି ହେଇଛି, ନିଜ ମାଇଣ୍ଡ କି ବହୁତ ଷ୍ଟ୍ରଙ୍ଗ ବନେଇ ନିଅନ୍ତୁ ଯେ ସିଏ ମୋ ପାଇଁ ଯୋଗ୍ୟ ନଥିଲା କି ସିଏ ମୋ ଲାଇଫ୍ରେ ଯେତିକି ଦିନ ପାଇଁ ଆସିବାର ଥିଲା ଆସିଲା, ଆଉ ଏବେ ମୋତେ ଏକା ଏକା ଆଗକୁ ଯିବାର ଅଛି। ଏବେ ମୋତେ ମୋ ଲାଇଫକୁ ଏକା ହିଁ ବହୁତ ଆଗକୁ ନେବାର ଅଛି। ଆଉ ନିଜର ଡ୍ରିମ୍ କି ଲଭ୍ କରନ୍ତୁ, ଯିଏକି ଆପଣଙ୍କୁ କେବେ ବି ଧୋକା ଦେବନି। ଆଉ ନିଜେ ଚାହିଁଲେ ନିଜର ସବୁ ସ୍ୱପ୍ନ ପୁରା କରିପାରିବେ। ଆପଣ ବି ଏମିତି ବହୁତ ଏକ୍ଜାମ୍ପଲ୍ ଶୁଣିଥିବେ, ଯେଉଁମାନେ ତାଙ୍କ ଲାଇଫରେ ବହୁତ ସକ୍ସେସ୍ ହେଇଯାଇଛନ୍ତି, ସେମାନେ କେଉଁଠୁ ନା କେଉଁଠୁ ଏମିତି ଗୋଟେ ଷ୍ଟୋରି ଭିତରୁ ବାହାରିକି ଆସିକି ସେମାନେ ତାଙ୍କ ଲାଇଫ୍ ଆଗକୁ ନେଇଛନ୍ତି। ଆଉ ଏଇଟା ତ କହିବା ବହୁତ ସହଜ ଯେ ହଁ, କାହାକୁ ଜଣକୁ ଭୁଲି ଯିବାଟା ବହୁତ ସହଜ, ସେଇଟା ତ ମୁଁ ବୁଝୁଛି। କିନ୍ତୁ କଷ୍ଟ କିଛି ବି ନୁହେଁ, ଇମ୍ପସିବୁଲ୍ କିଛି ବି ନୁହେଁ। ଯଦି ଆପଣମାନେ ଚାହିଁବେ, ତାହେଲେ ନିଶ୍ଚିନ୍ତ କରିପାରିବେ। ଆଉ ମୁଁ ଏଇଟା କହିବି, ଯେତେ କାନ୍ଦିବାର ଅଛି କାନ୍ଦନ୍ତୁ, ଯେତେ ମନ ଦୁଃଖ କରିବାର ଅଛି କରନ୍ତୁ। ତାପରେ ଗୋଟେ ଭଲ ଟିପ୍ସ ଦେଉଛି। ଗୋଟେ ପେନ୍ ଆଉ ପେପର ନେଇକି ଯିଏ ବି ଆପଣଙ୍କର ହଜବେଣ୍ଡ କି ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡ ଯିଏ ବି, ତାଙ୍କର କିଛି ଭଲ ଗୁଣ, ଖରାପ ଗୁଣ ନୋଟ୍ କରନ୍ତୁ। କ'ଣଟା ଆପଣ ତାଙ୍କୁ ମିସ୍ କରିବା ପାଇଁ ଯାଉଛନ୍ତି ଯେତେବେଳେ ସେ ଛାଡ଼ିକି ପଳାଉଛନ୍ତି? ଠିକ୍ ଅଛି, ହଁ, ସିଏ ବହୁତ ମୋତେ ହସଉଥିଲେ କି ତାଙ୍କର ଆଟିଚ୍ୟୁଡ଼ ବହୁତ ଭଲ ଥିଲା। ଯେଉଁ ଯେଉଁ ଗୁଣ ଗୁଡ଼ା ଆପଣ ମିସ୍ କରୁଛନ୍ତି, ତାକୁ ସବୁ ନୋଟ୍ ଡାଉନ୍ କରିକି ରଖନ୍ତୁ। ଦେଖିବେ, ଲାଇଫ୍ରେ ଆପଣଙ୍କୁ ଅନ୍ୟମାନେ ବି ସେଇ ଖୁସି ଦେଇପାରିବେ। ନା କି ଖାଲି ଜଣେ ସ୍ୱାମୀ କି ଜଣେ ବୟଫ୍ରେଣ୍ଡ ହିଁ ସେଇ ଖୁସି ଦେଉଥିଲା, ସେଇଆ ନୁହେଁ। ଲାଇଫ୍ରେ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍, ସେମାନଙ୍କ ପାଖରେ ବି ଆପଣ ଏଇ ଗୁଣ ପାଇପାରିବେ ଆଉ ଆପଣ ସେଇ ସବୁ ଏଇଗୁଡ଼ା ଭୁଲି ପାରିବେ। ସରି। ତେଣୁ ବହୁତ ଷ୍ଟ୍ରଙ୍ଗ ହେଇଯାଆନ୍ତୁ, ନିଜର ଡ୍ରିମ୍ କି ସବୁବେଳେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। କିଛି ପିଲାମାନେ ଏଇସବୁ ଦୁଃଖ ଆଉ କଷ୍ଟରୁ ବାହାରିବା ପାଇଁ ସୋସିଆଲ ମିଡ଼ିଆରେ ତାଙ୍କର ନିଜର ଦୁଃଖ ସେୟାର କରନ୍ତି, ହ୍ୱାଟ୍ସଆପ୍ରେ ନିଜର ଷ୍ଟାଟସ୍ ଦିଅନ୍ତି। ତ ସେଇଟା ତ ଠିକ୍ ଅଛି, ନିଜର ଦୁଃଖ ଆଉ କଷ୍ଟ ସେଥିରୁ କିଛି କମ୍ ହେଇଯାଏ ବୋଲି ଆମେ ସେମିତି କରୁ। ବଟ୍ ଆଉ କିଛି ଜଣ ମଦ, ସିଗାରେଟ୍ ଏଇଭଳିଆ କିଛି ଖରାପ ଜିନିଷକୁ ଆଦରି ନିଅନ୍ତି ଆଉ ଲାଇଫଟା ତାଙ୍କର ଏମିତି ସ୍ପଏଲ୍ ହେଇଯାଏ। ଆଉ ଯେଉଁମାନେ ବହୁତ ୱିକ୍ ଥାଆନ୍ତି, ଯେଉଁମାନେ କିଛି ଭାବି ପାରନ୍ତିନି କ'ଣ କରିବେ, ସେମାନେ ସୁଇସାଇଡ଼୍ ଭଳିଆ ଗୋଟେ ନିଷ୍ପତ୍ତି ବି ନେଇଯାଆନ୍ତି ଆଉ ସୁଇସାଇଡ଼୍ କରି ବି ଦିଅନ୍ତି। ତ ମୁଁ କହିବି, ଭାଇମାନେ, ଭଉଣୀମାନେ, ପ୍ଲିଜ୍ ସେମିତି କେହି ବି କରନ୍ତୁନି। ଜୀବନର ମୂଲ୍ୟ ବହୁତ ଅଧିକ, ଯେଉଁଟାକି କେହି ବି ଦେଇପାରିବେନି। କାହିଁକି ଆମେ କାହା ପାଇଁ ନିଜ ଜୀବନକୁ ଏମିତି ହିଁ ନଷ୍ଟ କରିଦେବା? ଆଉ କେତେ ଜଣ ଏମିତି ମରି ମରି ବଞ୍ଚିଯାନ୍ତି, ମୋ ଲାଇଫ୍ରେ ତ କିଛି ନାହିଁ, ମୋ ଲାଇଫ୍ରେ ତ ସବୁ ସରିଗଲା, ମୁଁ କେମିତି ବଞ୍ଚିବି, କ'ଣ କରିବି? ବଟ୍ ଯେଉଁମାନେ ଏଇ କଷ୍ଟରୁ ବାହାରିକି ନାହିଁ, ମୋତେ ସିଏ ପିଲାକୁ ଦେଖେଇବାର ଅଛି ମୁଁ କ'ଣ, ମୋତେ ଦୁନିଆକୁ ଦେଖେଇବାର ଅଛି ମୁଁ କ'ଣ, ଯେଉଁମାନେ ନିଜ ମାଇଣ୍ଡକି ଷ୍ଟ୍ରଙ୍ଗ କରି ଆଗକୁ ଯାଆନ୍ତି, ସେମାନେ ଆକାଶକୁ ବି ଛୁଇଁ ପାରନ୍ତି, ସେମାନେ ବହୁତ ଆଗକୁ ଯାଇପାରନ୍ତି। ତେଣୁ ନିଜକୁ ବହୁତ ଷ୍ଟ୍ରଙ୍ଗ ବନାନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ। ଏଇଟା ତ ମୁଁ ବୁଝୁଛି ଯେ ସେତେବେଳେ ବହୁତ ଫ୍ରଷ୍ଟ୍ରେସନ୍ ଆଉ ବହୁତ ରାଗ ଆସେ। ଆମର ଏନର୍ଜି ଦୁଇ ଟାଇପ୍ର, ଗୋଟେ ନେଗେଟିଭ୍ ଏନର୍ଜି, ଗୋଟେ ପଜିଟିଭ୍ ଏନର୍ଜି। ପଜିଟିଭ୍ ଏନର୍ଜି ଆମେ କାହାକୁ କହୁଛେ? ଯେତେବେଳେ କି ଆମକୁ କେହି ଆପ୍ରିସିଏଟ୍ କରୁଛି କି ଆମେ କିଛି ଗୋଟେ ସକ୍ସେସ୍ ପାଇଯାଉଛେ, ତ ସେଇଟା ଗୋଟେ ପଜିଟିଭ୍ ଏନର୍ଜି। ଆମ ଭିତରେ ଗୋଟେ ବହୁତ ମାନେ ଜୋସ୍ ଆସିଯାଉଛି, ହଁ, ମୁଁ ଏଇଟା କରିକି ଦେଖେଇଲି, ସେଇଟା ହେଲା ଗୋଟେ ପଜିଟିଭ୍ ଏନର୍ଜି। ନେଗେଟିଭ୍ ଏନର୍ଜିଟା ସବୁବେଳେ ପାଇଁ, ନେଗେଟିଭ୍ ଏନର୍ଜିର ପାୱାରଟା ପଜିଟିଭ୍ ଏନର୍ଜିଠୁ ଅଧିକ। ନେଗେଟିଭ୍ ଏନର୍ଜି ମଣିଷ ଯେତେବେଳେ ଆଙ୍ଗର, ଫ୍ରଷ୍ଟ୍ରେସନ୍ ଆସିଯାଏ, ମଣିଷ ସେମିତି ଲେବୁଲକୁ ପହଞ୍ଚିଯାଏ। ଆଉ ସେଇ ଏନର୍ଜି, ନେଗେଟିଭ୍ ଏନର୍ଜିଟାକୁ ଯଦି ଆପଣ ପଜିଟିଭ୍ ଏନର୍ଜିରେ କନଭର୍ଟ କରିପାରିବେ, ସେ ଏନର୍ଜି ଆପଣଙ୍କ ପାଇଁ ବହୁତ କାମରେ ଆସିବ ମୁଁ କହିବି। ତେଣୁ କେବେ ବି ସେମିତି କିଛି ଖରାପ ଷ୍ଟେପ୍ ନିଅନ୍ତୁ ନାହିଁ, ସବୁବେଳେ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ଗୋଟିଏ ଲୋକ ପାଇଁ ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ତ ମୁଁ ଏଇଟା ହିଁ କହିବି, ବାପା ମାଆଙ୍କୁ ଛାଡ଼ିଲା ପରେ ଆଉ ଯେତେ ବି ରିଲେସନ୍, ସବୁକିଛି ଗୋଟେ ମେମୋରି, ମାନେ ବହୁତ ସାରା ମେମୋରି ଆମ ମାଇଣ୍ଡରେ ରହିଯାଇଛି। ହଁ, ମୁଁ ସେ ସାଙ୍ଗ ସହିତ ବହୁତ ଟାଇମ୍ ସେୟାର କରିଛି କି ସିଏ ରିଲେଟିଭ୍ ସହିତ ବହୁତ ଟାଇମ୍ ସେୟାର କରିଛି। ଯଦି ଆଜି ଆମର ମେମୋରି ଲସ୍ ହେଇଯିବ, ମାନେ ଏମିତି ଗୋଟେ କିଛି ହେଲା, ଆମ ମେମୋରି ଲସ୍ ହେଇଗଲା, ମେମୋରି ଲସ୍ ହେଲା ପରେ ଆମେ କାହାକୁ ଚିହ୍ନି ପାରିବାନି। ସେ ମୋ ମଉସା, ସେ ମୋ ମାଉସୀ, ଇଏ ମୋ ସ୍ୱାମୀ, ସେ ମୋ ସ୍ତ୍ରୀ, କେହି କାହାକୁ ଚିହ୍ନି ପାରିବେନି, ମୋ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ। ତେଣୁ ସବୁଗୁଡ଼ା ଗୋଟେ ମେମୋରି। ଆମେ ବୟଫ୍ରେଣ୍ଡ ହଉ କି ଗାର୍ଲଫ୍ରେଣ୍ଡ ହଉ, ହଜବେଣ୍ଡ ହଉ କି ୱାଇଫ୍ ହଉ, ଆମେ ସେଇ ରିଲେସନସିପ୍ଟାକୁ ଏତେ ଜଲ୍ଦି ଭୁଲି ପାରୁନା ଏଇଥିପାଇଁ, କାରଣ ଆମେ ବହୁତ ଟାଇମ୍ ତାଙ୍କ ସହିତ ସେୟାର କରିଥାଉ ଆଉ ଏତେ ଅନ୍ତରଙ୍ଗ ମୁହୂର୍ତ୍ତ ସେମାନଙ୍କ ସହିତ ଆଉ ଏତେ ଭଲ ଲାଗେ ସେଇ ଟାଇମ୍ ଗୁଡ଼ା, ତ ସେଥିପାଇଁ ଆମେ ସେଇଟା ଭୁଲି ପାରୁନା।
କିନ୍ତୁ ଭୁଲିବା ପାଇଁ ଚେଷ୍ଟା କଲେ ଜଣେ ନିଶ୍ଚିନ୍ତ ଭୁଲି ପାରିବ। କାହିଁକି ସିଏ ଦୁନିଆରେ ଏମିତି ବହୁତ ଭଲ ଲୋକ ଅଛନ୍ତି, ନା କି ଖାଲି ଏଇ ରିଲେସନସିପ୍, ଆପଣଙ୍କ ଫ୍ରେଣ୍ଡସ୍ ମାନେ ବି ଥିବେ, କିଏ ବି ନା କିଏ ଆପଣଙ୍କର ଏଇ ଦୁଃଖ, ଏଇ କଷ୍ଟଟାକୁ ଦୂର କରିପାରିବେ। ଇଭିନ୍ ଫ୍ୟାମିଲି ସହିତ ଟାଇମ୍ ବିତାନ୍ତୁ, ବାପା ମାଆଙ୍କ ସହିତ ଟାଇମ୍ ସେୟାର କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଖୁସି ଲାଗିବ, ନିଶ୍ଚିନ୍ତ ଭଲ ଲାଗିବ। କେବେ ବି ଏଇ ବିଷୟରେ ଅଧିକ ଭାବନ୍ତୁ ନାହିଁ, ମୁଁ କହିବି। ଆଉ ଗୋଟେ କଥା କହିବି, ଯେତେବେଳେ ବି ଏମିତି ସବୁ ହେଉଛି, ତାଙ୍କର ପ୍ରତିଟି ମୁମେଣ୍ଟକୁ ଆପଣ ଭୁଲିବା ପାଇଁ ଚେଷ୍ଟା କରନ୍ତୁ। ମୋବାଇଲରୁ କଣ୍ଟାକ୍ଟ ଡିଲିଟ୍ କରିଦିଅନ୍ତୁ। ଯେତେ ଫଟୋ, ଲେଟର୍ସ ଯାହା ବି ସେ ଆପଣଙ୍କୁ ଦେଇଛନ୍ତି, ଯେଉଁଟାକି ତାଙ୍କୁ ଦେଖିଲେ ଆପଣଙ୍କୁ ମନେ ପଡ଼ିଯିବ, ସେଇଗୁଡ଼ା ସବୁ ଫିଙ୍ଗି ଦିଅନ୍ତୁ, ଫୋପାଡ଼ି ଦିଅନ୍ତୁ କି ଜଳେଇ ଦିଅନ୍ତୁ। ଏମିତି ବି ଯେତେ ଯାହା କଲେ ବି ସେଇଟା ତ ଆମ ମେମୋରିରୁ ବାହାରେ ଯିବନି। ଯେମିତିକି ବେଳେବେଳେ ଏମିତି ହୁଏ, ଆମେ ଗୋଟେ ବାହାରକୁ ଯାଇଛେ, ଗୋଟେ ଝିଅକୁ ସେଇ କଲର୍ର ଡ୍ରେସ୍ରେ ଦେଖିଦେଲେ କି ଗୋଟେ ପୁଅକୁ ଦେଖିଦେଲେ ପଛରୁ, ହଁ, ସିଏ ବି ମୋ ଫିଅନ୍ସି ଭଳିଆ ଦେଖାଯାଉଛି, ସିଏ ବି ମୋ ବୟଫ୍ରେଣ୍ଡ ଭଳିଆ ଦେଖାଯାଉଛି। ତ ମେମୋରିରୁ ତ ବାହାର କରିବା ବହୁତ କଷ୍ଟ, କିନ୍ତୁ ଧୀରେ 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 ମଣିଷ ଚାହିଁଲେ ନିଶ୍ଚିନ୍ତ ଚେଞ୍ଜ ହେଇପାରିବ। ଆଉ ସବୁବେଳେ ଗୋଟିଏ ଡିସିସନ୍ ନେବା ପାଇଁ ଚେଷ୍ଟା କରନ୍ତୁ ଆଉ ସିଧା ସିଧା କୁହନ୍ତୁ, ଯଦି ମୋ ସହିତ ରହିବାର ଅଛି ତାହେଲେ ବହୁତ ଭଲରେ ରୁହ, ମୋତେ ବହୁତ ରେସପେକ୍ଟ ଦିଅ, ଯେମିତି ରହିବାର ଅଛି ସେମିତି ରୁହ। ଆଉ ଯଦି ରହିବାର ନାହିଁ ତାହେଲେ ପ୍ଲିଜ୍ ମୋ ଲାଇଫରୁ ବାହାରି ଯାଅ, ମଝିରେ କେବେ ବି ରହିବା ପାଇଁ ଚେଷ୍ଟା କରନ୍ତୁନୁ। ମୋର ମାନେ ଗୋଟେ ନିଜର ଫ୍ରେଣ୍ଡ, ମୋ ଫ୍ରେଣ୍ଡ ସହିତ ସେମିତି ହେଇଛି ଆଉ ତାକୁ କେହି ବି ସେମିତି ହେଲ୍ପ କରିନାହାନ୍ତି। ସେ ଏବେ ବି ସେଇ ପ୍ରୋବ୍ଲେମ୍ ସହିତ ଯାଉଛି ଆଉ ସେ ବହୁତ ଷ୍ଟ୍ରଙ୍ଗ। ମୁଁ ଜାଣିଛି ଦିନେ ନା ଦିନେ ସେ ତା ଲାଇଫରେ ବହୁତ ଆଗକୁ ଯିବ ଆଉ ଭଗବାନ କରନ୍ତୁ ସେ ତା ଆଗକୁ ଯାଉ। ଆଉ ପୁଅମାନଙ୍କୁ, ଝିଅମାନଙ୍କୁ ଏତିକି କହିବି, ପ୍ଲିଜ୍ କେବେ କାହାକୁ କେହି ଧୋକା ଦିଅନ୍ତୁନି, କାରଣ ସବୁଠୁ ବଡ଼ କଷ୍ଟ ମଣିଷର ହେଲା ଧୋକା। ଯେତେବେଳେ ସେ ନିଜର ମଣିଷଟା ନିଜଠୁ ଦୂରେଇ ଯାଏ, ସତରେ ବହୁତ କଷ୍ଟ ହୁଏ, ବହୁତ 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 କଷ୍ଟ ହୁଏ। ତେଣୁ କେହି କେବେ କାହାକୁ ଧୋକା ଦିଅନ୍ତୁନି। ନିଜର ଟାଇମ୍, ଏନର୍ଜି ସେଇଭଳିଆ ଲୋକମାନଙ୍କ ସହିତ ୱେଷ୍ଟ କରନ୍ତୁନି ଯିଏ ଆପଣମାନଙ୍କ ସହିତ ଏମିତି କରିଛନ୍ତି କି କରିବା ପାଇଁ ଯାଉଛନ୍ତି। ତେଣୁ ନିଜର ଟାଇମ୍ କି ବଞ୍ଚାନ୍ତୁ ଆଉ ସେମାନଙ୍କଠୁ ଯେତେ ଜଲ୍ଦି ପାରୁଛନ୍ତି ଏଇଭଳିଆ ପଏଜନସ୍ ଲୋକମାନଙ୍କଠୁ ଦୂରେଇ ଯାଆନ୍ତୁ ଆଉ ନିଜର ଲାଇଫ୍ କି ବହୁତ ଆଗକୁ ନିଅନ୍ତୁ, ନିଜର ଡ୍ରିମ୍ କି ସକ୍ସେସ୍ କରନ୍ତୁ। ଏତିକି ମୁଁ କହିବି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ମୁହଁରେ ବିଗ୍ ସ୍ମାଇଲ୍ ରଖନ୍ତୁ। ଦୁର୍ଗା ପୂଜାର ସମସ୍ତଙ୍କୁ ମୋର ଅଭିନନ୍ଦନ। ଦୁର୍ଗା ପୂଜା ସମସ୍ତେ ସେଲିବ୍ରେଟ୍ କରନ୍ତୁ। ଓଡ଼ିଶାରେ 10 ଦିନ ଛୁଟି ଅଛି, ବହୁତ ଭଲ ଏନ୍ଜୟ କରିବେ ସମସ୍ତେ। ଆଉ ଏତିକି ହିଁ କହିବି, ଖୁସିରେ ରୁହନ୍ତୁ। ନମସ୍କାର।